ସକାଳୁ ଖବର ପାଇଲି। ସକାଳେ ଯେତେବେଳେ ଷ୍ଟାଣ୍ଡ ଉପରକୁ ଆସିଛି, ଷ୍ଟାଣ୍ଡ ଉପରକୁ ଆଇଲା ପରେ ମୋ ଭାଇମାନେ, ଷ୍ଟାଣ୍ଡ ଭାଇମାନେ କହିଲେ ଯେ ଅମୁକ ଜାଗାରେ ଏମିତି ସିନ୍ଟା ହେଇଛି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଦେଖିବା। ନା ପୋଲିସ ଗଦାଇଛନ୍ତି। ମୁଁ କହିଲି ଚାଲ ଦେଖିବା। ଦେଖିଲା ବେଳକୁ ଏମିତି ଆସିକି ଦେଖିଲି ଯେ ଚଦର ଘୋରା ହେଇଛି, ନା ହେଉଛି ପପୁ।
ସେ ଘରକୁ ଯାଆନ୍ତି ନା ନାଇଁ?
ନାଇଁ, ଘରକୁ ଯାଆନ୍ତିନି। ଘରକୁ ଗଲେ ଟିକେ ନାଇଁ, ଶତ୍ରୁତା ଫତ୍ରୁତା କିଛି ନାହିଁ।
ଶତ୍ରୁତା ଥିଲା କି ତାଙ୍କର?
ହେଲେ ଏ ଜାଗା ଉପରେ ଶତ୍ରୁତା ଥିବ କହି ହେଉନାହିଁ।
ପାଖରେ ପଥର ପଡ଼ିଛି ମାନେ କିଏ?
ଏ ଜାଗା ଉପରେ ଶତ୍ରୁତା କିଏ ଥାଇପାରେ? କାହିଁକିନା ଏ ଜାଗା ଉପରେ, କାହିଁକିନା ଆମର ସିଆଡ଼େ ଶତ୍ରୁତା କେହି ନାହାନ୍ତି।
ମାନେ ପାଖରେ ପଥର ଯେହେତୁ,
କାହିଁକିନା ଯେହେତୁ ମାମୁଁଙ୍କ ଘର ହଜାରିଗଳି, ସେଠୁ ସେ ଛାଡ଼ିକି ଆସିକି ଏଠି ରହିଲେ ନା, ଆଉ ସେଠି ଆଉ ଶତ୍ରୁ ଯାହା ଥିଲେ ଭାଇଆଳିଆ ତାଙ୍କର ସବୁ ଥିଲେ, ଆଉ ଭାଇଆଳିଆ ତ ସବୁ ଚାଲିଗଲେଣି ଲାଷ୍ଟ। ଆଜ୍ଞା ସାର୍, ସିଏ ହେଇଗଲାଣି ଦୀର୍ଘ ହେଇଯିବ, ମୋ କହିବା ବି ମୋ ଆଖି ସାମ୍ନାରେ 8-10 ବର୍ଷ ହେଇଯିବ ସେ ବାହାରେ ବାହାରେ।
ଶତ୍ରୁତା ଥିଲା, ପଥର ପାଖରେ ପଡ଼ିଛି, କିଛି ଥିଲା କି?
ମୁଁ ସେଇଟା କ'ଣ ସାର୍ କହିପାରିବିନି, ସେଇଟା ତ ମୁଁ ଲାଷ୍ଟକୁ ଆସିଛି। ଆଉ
ଆକ୍ଚୁଆଲି ମୁଁ ପ୍ରତିଦିନ ସକାଳ 5ଟାରୁ ଉଠିକି ଏଇ ଜାଗାରେ ଚା ପିଏ ଏବଂ ତାପରେ ମୁଁ ମୋର ୱାର୍ଡ଼ ପରିକ୍ରମା କରେ। ଆଜି ଉଠିକି 5ଟା ବେଳେ ଆସିଲା ବେଳକୁ ସେ ଚା ଦୋକାନର ମାଉସୀ ମୋତେ କହିଲେ କି ଯେଉଁ ପପୁ ବୋଲି ଯେଉଁ ପିଲାଟା ଏଠି ଦୀର୍ଘ 8 ବର୍ଷରୁ 10 ବର୍ଷ ହେବ, ସେ ଏଠି ଲୋକଙ୍କର ବୋଲା କରିକି ଖାଇ ପିଇକି ଏଇ ଜାଗାରେ ଶୋଇପଡ଼େ। ତ ଆମେ ଅନୁଭବ କରୁଛୁ ବା ଆମକୁ ଲାଗୁଛି କି କାଲି ବୋଧ ହୁଏ ନିଶାଦ୍ରବ୍ୟ ବି ଏଠି ଖାଆନ୍ତି ଲୋକ। ଇଏ ବୋଧେ ନିଶାଦ୍ରବ୍ୟ ଖାଇକି ବଚସା ହେଇଛି, ବଚସା ପରେ ୟାକୁ ବୋଧେ କିଏ ପଥରରେ ଛେଚିକି ମାରିଦେଇଛି ବୋଲି ଆମକୁ ଅନୁଭବ ଲାଗୁଛି। ପପୁ ଏଠି 8-10 ବର୍ଷ ହେଇଗଲାଣି। ବୟସ ପ୍ରାୟ 35ରୁ 40 ହେବ, ଏତିକି ହେବ ବୋଧେ ଲାଗୁଛି। ପୂର୍ବ ଶତ୍ରୁତା କହିଲେ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଇପାରେ, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଏଇଠି ତ ସେମିତି ଶତ୍ରୁତା ନାହିଁ। କିନ୍ତୁ ନିଶା ଖାଇଲା ପରେ ପ୍ରତି ମୁହୂର୍ତ୍ତରେ ଶତ୍ରୁତା ସୃଷ୍ଟି ହୁଏ। ହୁଏତ ଦୁଇ ଜଣଙ୍କ ଭିତରେ କାହା ସହିତ କାହା ତା ସହିତ କାହା ସହିତ ବଚସା ହେବା ଦ୍ୱାରା କିଏ ପଥରରେ ଛେଚିକି ମାରି ଦେଇଥାଇପାରେ, ଏ ବି କିଛି ଅସମ୍ଭବ ନୁହେଁ। କିମ୍ବା ଫ୍ୟାମିଲି ଡିଷ୍ଟର୍ବାନ୍ସ ଯଦି ଥିବ, ସେ ଦେଖୁଥିବ ଯେ 8-10 ବର୍ଷ ହେଲାଣି ଏଇ ଜାଗାରେ ଅଛି, ଆମେ ଧରା ନ ପଡ଼ିବା ପାଇଁ ହୁଏତ ତାଙ୍କର ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ବାହାର ଲୋକ ହେଲେ ବି ଖାନନଗରରେ ଯେହେତୁ ଏ ଘଟଣା ଘଟିଛି, ଏଇଟା ଆମ ପାଇଁକା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଦୁଃଖ ଲାଗୁଛି ଯେ ବାହାର ଲୋକ ଆସିକି ଏହିପରି ଭାବରେ ଏଇଠି କାଲି ବି ଗୋଟେ ହାର୍ଟଚୋକରେ ଚାଲି ଯାଇଥିଲା ଖାନନଗରରେ, ଏଭଳି ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ୟାକୁ ତଦନ୍ତ କରାଯାଉ, ତଦନ୍ତରେ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ମିଳିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।